ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ସୁନ୍ଦର ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଚାଲିଲୁ ବଣସିଂହର ପୂର୍ବତନ ସରପଞ୍ଚ କପିଳ ଘଡ଼େଇଙ୍କ ଲୁଗା ଏବଂ ଡ୍ରେସ୍ ହାଉସ୍ ଦୋକାନକୁ। ତାଙ୍କ ଦୋକାନରେ ଏକ ଷଣ୍ଢ ପଶିଯାଇଛି ଏବଂ ତାଙ୍କର ସେ ଯତ୍ନ କରୁଛନ୍ତି କେଉଁଭଳି ଭାବରେ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ବାପି। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଜିଲ୍ଲା ବଣସିଂହ ପଞ୍ଚାୟତର ବଣସିଂହ ମାର୍କେଟ କମ୍ପ୍ଲେକ୍ସରେ। ଆଉ ଆପଣମାନେ ଦେଖନ୍ତୁ, ଏଇଠି ଗୋଟେ ଦୋକାନ, ଯାହାକି ମା ଭୀମିନଗରୀ, ଯାହାକି ସଂଗ୍ରାମ ସମର ଡ୍ରେସ୍ ହାଉସ୍, ଯାହାକି ଆପଣମାନଙ୍କୁ ଏକ ସୁନ୍ଦର ଦୃଶ୍ୟ ଦେଖେଇବି। ଏଇ ଡ୍ରେସ୍ ହାଉସ୍ ଭିତରେ ଦେଖନ୍ତୁ, ଯିଏ ମାଲିକ ଅଛନ୍ତି, ଯିଏକି ପୂର୍ବତନ ସରପଞ୍ଚ କପିଳ ଘଡ଼େଇ, ତାଙ୍କ ଦୋକାନକୁ ଏକ ବୃଷଭ ପଶି ଆସିଛନ୍ତି, ଯାହାକି ଶିବଙ୍କର ବାହନ ଯିଏକି ବୃଷଭ, ସେ ପଶି ଆସିଛନ୍ତି। ଅତି ସୁନ୍ଦର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଦୀର୍ଘ ଏକ ଘଣ୍ଟା ଧରି ଦୋକାନ ଭିତରେ ରହିଛନ୍ତି। ବର୍ତ୍ତମାନ ତାଙ୍କର ସେବା କରୁଛନ୍ତି ଯାହାକି ଆମର ପୂର୍ବତନ ସରପଞ୍ଚ ଯିଏକି ବଣସିଂହର ଥିଲେ କପିଳ ଚନ୍ଦ୍ର ଘଡ଼ାଇ। ଆମେମାନେ ଆଜ୍ଞା ସମସ୍ତେ ଜାଣିଛେ, ଯେଉଁଠାରେ ମନୁଷ୍ୟ ଠାରୁ ଆରମ୍ଭ କରି ଗୃହପାଳିତ ପଶୁପକ୍ଷୀ ସମସ୍ତଙ୍କ ଉପରେ ଯାହାକି ସ୍ନେହ, ପ୍ରେମ, ଭଲ ପାଇବା ରହିବ, ସେଠାରେ ସେମାନେ ଆଶ୍ରୟ ନିଅନ୍ତି। କପିଳ ବାବୁ, ଯାହାକି ଆମର ବାପି ଢେଙ୍କାନାଳ ଟୋକାକୁ ସ୍ୱାଗତ କରୁଛି। ବହୁତ ସୁନ୍ଦର ଦୃଶ୍ୟ, ଯାହାକି ଦୋକାନ ଏକ ବୃଷଭ ପଶି ଯାଇଛି ଏବଂ ତାର ସେବା ଆପଣ କରୁଛନ୍ତି। କେତେ ଖୁସି ଅଛନ୍ତି ଆଉ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ବର୍ତ୍ତମାନ ହେଲାଣି ଆଜିକି ମାନେ ଶ୍ରାବଣ ମାସଠୁ ନନ୍ଦୀ ମହାରାଜା ମୋ ଦୋକାନ ଭିତରେ ପ୍ରବେଶ କଲେଣି।
ହୁଁ ହୁଁ
ଯୋଉ ଦିନଠୁ ପ୍ରବେଶ କରୁଛନ୍ତି, ସେଦିନଠୁ ଆଗରୁ ମୋର ଏମିତି କିଛି ନଥିଲା। ସେ ଛୋଟ ଦୋକାନ ଥିଲା, ମାଲ ଫାଲ ନଥିଲା। ବର୍ତ୍ତମାନ ଯେହେତୁ ନନ୍ଦୀ ମହାରାଜା ଆସିକି ମୋ ଦୋକାନରେ ପ୍ରବେଶ କରୁଛନ୍ତି, ସେଦିନଠୁ ମୋର କିଛି ଉନ୍ନତି ମାନେ ହଉଛି।
ଭଲ ଚାଲିଛି ବେପାର?
ହଁ, ଭଲ ବି ବେପାର ବି ମୋର ଭଲ ଚାଲିଛି। ବେପାର କିଛି ବି ଅସୁବିଧା ହଉନି। ନନ୍ଦୀ ମହାରାଜା ଡେଲି ଆସୁଛନ୍ତି, ମୋ ଦୋକାନରେ ପଶୁଛନ୍ତି, ତା ମନକୁ ବାହାରିକି ଯାଉଛନ୍ତି।
ଆଚ୍ଛା, କ'ଣ ଖାଇବା ପାଇଁ ଦେଲେଣି ନା ନାଇଁ?
ନାଇଁ, ଖାଇବାକୁ କିଛି ଦିଆ ହେଇନି।
କିଛି ଦେଇନାହାନ୍ତି? ଏ ସେବା କରୁଛନ୍ତି ଆଉ?
ସେବା କରୁଛି ଆଉ ତାର ଗୋଡ଼ ହାତ ଟିକେ ଘଷି ଦଉଛି, ଟିକେ ଆଉଁସି ଦଉଛି।
ଆଚ୍ଛା, ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଯାହାକି ବୃଷଭ ଜଣକ ଦୋକାନ ଭିତରେ ଛିଡ଼ା ହେଇଛନ୍ତି। ଗ୍ରାମ ପଞ୍ଚାୟତ ଅଫିସ ପାଖରେ ଯାହାକି ଦୋକାନଟିଏ କରିଛନ୍ତି, ଛୋଟ ଦୋକାନଟିଏ, ଯାହାକି ଲୁଗା ଦୋକାନ। କପିଳ ବାବୁ ଆଉ ଶିବଙ୍କୁ ଏତେ ଭଲ ପାଉଛନ୍ତି, ଯାହାକି ଶିବଙ୍କର ଫଟୋ ବି ଲାଗିଛି ଦୋକାନରେ। ହର ହର ମହାଦେବ। ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଏମିତି ସବୁବେଳେ ଆଶୀର୍ବାଦ କରିଥାନ୍ତୁ କପିଳଙ୍କୁ। ଠାକୁରଙ୍କ ଉପରେ କେତେ ବିଶ୍ୱାସ ଭରସା ରହିଛି ଯାହାକି ଶିବଙ୍କ।
ମୁଁ ଆଗରୁ, ମୋର ଆଗରୁ ହଉଛି ମୁଁ ଶିବ ଭକ୍ତ। ମୁଁ ବହୁତ ବିପଦ ଆପଦରୁ ବହୁତ ଦୂର ମୋତେ ଶିବ ଠାକୁର ଉଦ୍ଧାର କରିଛନ୍ତି, ଏବେ ବି କରୁଛନ୍ତି। ଯେହେତୁ ମୁଁ ଭାବୁଛି, ମୁଁ ହେଉଛି ଯେହେତୁ ଶିବ ଭକ୍ତ, ସେଇପାଇଁ ପ୍ରଭୁ ଶିବ ଶଙ୍କର ଯାହା ହଉ ତାଙ୍କ ନନ୍ଦୀ ମହାରାଜକୁ ପଠେଇଛନ୍ତି ମୋ ପାଖକୁ। ଯେ ସେ ଯେହେତୁ ଯୋଉ ଦିନଠୁ ଆସିଲେଣି, ମୋ ଦୋକାନକୁ ପ୍ରବେଶ କଲେଣି, ସେ ଦିନଠୁ ବର୍ତ୍ତମାନ ମୋର ଉନ୍ନତି ଚାଲିଛି, ଉନ୍ନତି ହେଇ ଆସୁଛି।
ଆମେ ବି ଦେଖିଛୁ ଆପଣଙ୍କର, ଯାହାକି ଆପଣ ଦଣ୍ଡରେ ମିଶୁଛନ୍ତି, ଆପଣଙ୍କ ଗାଁର ଭୂଇଁପୁର ଦଣ୍ଡ।
ଅନୁଷ୍ଠାନ ଆମ ସାହିର, ଶବର ସାହିର ଦଣ୍ଡ ଅନୁଷ୍ଠାନ, ଆମର ଦଣ୍ଡ ଅନୁଷ୍ଠାନ ବି ଚାଲିଛି ଆଉ ଭଲ ବି।
ଦଣ୍ଡ। ଆପଣଙ୍କର ଅଭିନୟ ବି ବହୁତ ସୁନ୍ଦର ଦଣ୍ଡରେ।
ହଁ, ଅଭିନୟ ସବୁ ରାଧା ହାଡ଼ିଆଣି ବା ଯୋଗିଆଣି ଏସବୁ ମୋର ଚାଲିଛି। ଯାହା ଗୋଟେ ଠାକୁରଙ୍କ ଅନୁଷ୍ଠାନ, ଶିବ ଭକ୍ତ ମାନେ ଯାହା ହଉ ଚାଲିଛି। ଏଇଟା ଆମର ଅନୁଷ୍ଠାନଟା ବହୁତ ଦିନରୁ, ମୁଁ ଛୁଆ ଦିନରୁ ବି ଯାଇକି କରୁଛି ଆଉ।
ଠିକ୍ ଅଛି, ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଶିବଙ୍କର ଆଶୀର୍ବାଦ ରହୁ, ଏମିତି ସବୁବେଳେ ସେବା କରିଥାନ୍ତୁ। ଆଜି ଆପଣ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଅତି ସୁନ୍ଦର ଗୋଟେ ଭିଡ଼ିଓ ଦେଖୁଥିଲେ, ଯାହାକି କପିଳ ଘଡ଼େଇ, ଯିଏକି ପୂର୍ବତନ ସରପଞ୍ଚ ଥିଲେ ବଣସିଂହର, ତାଙ୍କ ଦୋକାନରେ ଏକ ବୃଷଭ ଯାହାକି ପଶିଛନ୍ତି। ତେଣୁକରି ବହୁତ ସୁନ୍ଦର ଦୃଶ୍ୟ। ହେଉଛନ୍ତି ପ୍ରଭୁ ଦେବଦେବ ମହାଦେବ ପ୍ରଭୁ ଶିବଙ୍କର। ତେଣୁକରି ଏମିତି ସବୁବେଳେ ପ୍ରଭୁ ଶିବଙ୍କର ଆଶୀର୍ବାଦ ଲାଗି ରହିଥାଉ କପିଳ ବାବୁଙ୍କ ଉପରେ। ଆପଣମାନେ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲରେ ଏଇଭଳି ଯଦି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆଜି ହିଁ ବାପି ଢେଙ୍କାନାଳ ଟୋକା ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।